ନମସ୍କାର, ମୁଁ ଡକ୍ଟର ଗରିମା ସରାଓଗି, ଓଡ଼ିଶାର ଫର୍ଷ୍ଟ ମହିଳା MCH surgical oncologist. ମୁଁ ଆସୋସିଏଟ୍ ପ୍ରଫେସର ଅଛି IMS and SUM Hospital ଫୁଲନଖରାରୁ and visiting consultant ଅଛି ସମ୍ ଅଲ୍ଟିମେଟ୍ ହସ୍ପିଟାଲରୁ। ଆଜିକାର ଡେଟ୍ 1st August 2024 ଆମେ ୱାର୍ଲଡ ସାରା ସେଲିବ୍ରେଟ୍ କରୁଛି as World Lung Cancer Day। ଏ ବର୍ଷର ଥିମ୍ ଅଛି "Close the care gap"। Lung cancer ଇଣ୍ଡିଆରୁ second most common cancer ହେଲା ପୁରୁଷମାନଙ୍କୁ and sixth most common cancer ଅଛି ମହିଳାମାନଙ୍କୁ। ଲଙ୍ଗ କ୍ୟାନ୍ସର ମୋର୍ଟାଲିଟି, ମୋର୍ଟାଲିଟି ମାନେ ଡେଥ୍ ଯୋଉ ହୁଏ, ସେଇଟା highest amongst all the cancers because lung cancer ଆମର ଲେଟ୍ ଷ୍ଟେଜରେ ଡାୟଗ୍ନୋଜ ହେଉଛି। ଏବେ କ୍ଲୋଜ ଦ କେୟାର ଗ୍ୟାପ୍ ଇଏ ଆମର ଯୋଉ ଥିମ୍ ଅଛି, 2022 to 2024, 3 years ଧରି ଏଣ୍ଟାୟାର ୱାର୍ଲଡର ଇଏ ଥିମ୍ ଅଛି। ଏ ଥିମ୍ ମାନେ କ'ଣ? ଏ ଥିମ୍ ମାନେ ଅଛି ଆମର ଯୋଉ କେୟାର ଗ୍ୟାପ୍ ରହୁଛି ଗୋଟେ ପେସେଣ୍ଟ ଡିଟେକ୍ସନରୁ ଆଉ ଟ୍ରିଟମେଣ୍ଟରୁ, ଆମକୁ ଇଏଟା କ୍ଲୋଜ କରିବା ପଡ଼ିବ। ମୋର୍ଟାଲିଟି ମାନେ ମୃତ୍ୟୁ ଯୋଉ ହେଉଛି କ୍ୟାନ୍ସର ପାଇଁ, ସେଇଟା ବିଭିନ୍ନ ପ୍ରକାର ଟ୍ରିଟମେଣ୍ଟ ଆସିଯାଇଛି, advance treatment throughout the world, ତାହା ପରେ ବି ହେଉଛି, because care ଯେ ଅଛି, ଯେ ପ୍ରୋଭାଇଡ କରାହବ, ସେଇଟା ଡିପେଣ୍ଡ କରୁଛି ବହୁତ ସାରା ଫ୍ୟାକ୍ଟର୍ସ ଉପରକୁ, ଯେମିତି ସୋସିଓ ଇକୋନୋମିକ କଣ୍ଡିସନ ପେସେଣ୍ଟର କେମିତି ଅଛି, ପେସେଣ୍ଟ କୋଉଠି ଲୋକେଟେଡ୍, ଜୋଗ୍ରାଫିକାଲ ଏରିଆ କୋଉଠି ଅଛି, ପେସେଣ୍ଟର availability of the health care solution, ଯାହା ଆମକୁ ଟ୍ରିଟମେଣ୍ଟ ଆଭେଲେବିଲିଟି ଅଛି, high end treatment like radiation therapy, chemotherapy, surgery of course, and additionally immunotherapy, advanced treatment ଯାହା ବି ଆସିଛି, ତାହାର ଆଭେଲେବିଲିଟି ସମସ୍ତଙ୍କୁ ହଉନି। ଏତେ ଟ୍ରିଟମେଣ୍ଟ ହେବା ପରେ ବି ପେସେଣ୍ଟ ମାନେ ବଞ୍ଚି ପାରୁନାହାନ୍ତି। ତ ଆମକୁ ସମସ୍ତଙ୍କୁ ଗ୍ୟାପକୁ କ୍ଲୋଜ କରିବା ପାଇଁ ସବୁଠୁ ପ୍ରଥମ ଆମେ ସଚେତନ କରିପାରିବା। Easiest way to close the care gap is ସଚେତନା। ସଚେତନା ମିନ୍ସ ଆୱେରନେସ୍। ସୋ ଆଜିକାର ଡେ ଇଏ କହିକି ସେଲିବ୍ରେଟ ବି କରାହଉଛି ଇଏ ପର୍ପସରୁ କି ଆମେ ଯେତେ ଲୋକକୁ ଆୱେର କରାଇ ପାରିବା କ୍ୟାନ୍ସର କେମିତି ହଉଛି, କ'ଣ କ'ଣ ରିସ୍କ ଫ୍ୟାକ୍ଟର ଅଛି ଆଉ କେମିତି ଆମେ ଡିଟେକ୍ଟ କରିପାରିବା ଶୀଘ୍ର, କ'ଣ କ'ଣ ଟ୍ରିଟମେଣ୍ଟ ଆଭେଲେବଲ ଅଛି, ଇଏ ସମସ୍ତ ଜାଣିଲେ ପେସେଣ୍ଟସକୁ ଟ୍ରିଟମେଣ୍ଟ ବହୁତ ବେଟର ହେଇଯିବ, ସର୍ଭାଇଭାଲ ବହୁତ ବେଟର ହେଇଯିବ ଆଉ ନୂଆ ଲୋକକୁ କ୍ୟାନ୍ସର ଆସିବ ନାହିଁ। ମୁଁ ଏତେ କନଫିଡେଣ୍ଟଲି କହୁଛି ନୂଆ ଲୋକକୁ କ୍ୟାନ୍ସର ଆସିବ ନାହିଁ because lung cancer, 30 to 35% cancer is only attributed to cause that is preventable। ତ ଆମର ୟଙ୍ଗ ମାନେ ଯେ ରିସ୍କ ଫ୍ୟାକ୍ଟର୍ସ ରୁହେ ଲଙ୍ଗ କ୍ୟାନ୍ସର ପାଇଁ, ମୁଁ ସେଇଟା ଏଲାବୋରେଟ୍ କରିବି ଫର୍ଷ୍ଟ ଆପଣଙ୍କୁ, ତାପରେ କହିବି ଆମେ କେମିତି ସେଇଟା ପ୍ରିଭେଣ୍ଟ କରିପାରିବା। ରିସ୍କ ଫ୍ୟାକ୍ଟର ଲଙ୍ଗ କ୍ୟାନ୍ସରରୁ ସବୁଠୁ କମନ୍ ଅଛି ସ୍ମୋକିଂ। ଟୋବେକୋ ସ୍ମୋକିଂ ଇନକ୍ଲୁଡ କରେ ବିଡ଼ି, ସିଗାରେଟ ଯେ ଆମେ କମନଲି ଜାଣୁଛେ, ଟୋବେକୋ ଖାଇବାରେ ପାଟିରେ ସେଇଟା ଯେ ଗୁଟକା ଫର୍ମରେ ଖାଉଛନ୍ତି ସେଇଟା। ୟଙ୍ଗଷ୍ଟର୍ସରୁ ନୂଆ ବହୁତ ବଡ଼ ଟ୍ରେଣ୍ଡ ଚାଲିଲାଣି ଇଣ୍ଡିଆରେ, ଓଡ଼ିଶାରେ ବି ବହୁତ କମନ୍ ଅଛି, ହୁକ୍କା, ଇ ସିଗାରେଟ, ସୀସା, ଭେପ୍, ଇଏ ସମସ୍ତ ନୂଆ ପ୍ରକାରର inventions and very commonly used by all the youngsters, school going students, college going students. ପିଲାମାନେ ସମସ୍ତେ ଏଇଟା ୟୁଜ୍ କରିବା ଶିଖି ଯାଇଛନ୍ତି। ଟେମ୍ପୋରାରିଲି ଗ୍ରାଟିଫିକେସନ ହୁଏ, ତାଙ୍କୁ ଜଣା ନାହିଁ କି all of them contains tobacco। Tobacco ସାଥିରେ ଗୋଟେ ଫ୍ଲେଭର ରୁହେ, ସେ ଫ୍ଲେଭରଟା ସମସ୍ତ ଲୋକକୁ ଆଟ୍ରାକ୍ଟ କରିବା ପାଇଁ ଅଛି। ଆଣ୍ଡ ଲଙ୍ଗ କ୍ୟାନ୍ସରର ଯୋଉ ଇନ୍ସିଡେନ୍ସ ଅଛି, ମାନେ ଡିଟେକ୍ସନଟା କମନ୍ ୟଙ୍ଗର ଏଜ୍ରେ ବହୁତ କମନ୍ ହେଇଯାଇଛି ଆଜିକାଲି। ଏହା ଛଡ଼ା air pollution, second hand smoke, ମାନେ ଆମେ ଯାହା ସ୍ମୋକିଂ କରୁଛୁ, ସେ ସେକେଣ୍ଡ ଯାହା ବି ଲୋକ ଅଛନ୍ତି ଆମର ସାଇଡ୍ରେ, ତାଙ୍କର ବି କ୍ୟାନ୍ସର କଜ୍ କରିବ। ଥର୍ଡ ହ୍ୟାଣ୍ଡ ସ୍ମୋକ୍ ମାନେ ଆମେ ଯୋଉଠି ଘରୁ, ଅଫିସରେ, ଯୋଉଠି ବି ଆମେ ଥର୍ଡ ପର୍ସନ ଯେ ଆସୁଛନ୍ତି ସେ ସ୍ମୋକ୍ ଏରିଆରେ, ପଲ୍ୟୁଟେଡ୍ ଏରିଆରେ, ତାଙ୍କୁ ବି କ୍ୟାନ୍ସର ରିସ୍କ ବଢ଼ିଯିବ। ଏହା ଛଡ଼ା କିଛି ଖାଲି ଫ୍ୟାକ୍ଟର ଜେନେଟିକ୍ ଥାଏ, କିଛି ଖାଲି ଫ୍ୟାକ୍ଟର ବାକି ଅକ୍ୟୁପେସନାଲ ହାଜାର୍ଡସ୍ ପାଇଁ ଥାଏ and some proportion is because of lung disease। ପୂର୍ବରେ କିଛି ଲଙ୍ଗ ଡିଜିଜ୍ ଅଛି ଲାଇକ୍ COPD, ଏମ୍ଫିସିମା, ଏ ସମସ୍ତ ବି ପରେ ଯାଇକି କ୍ୟାନ୍ସର କରିପାରେ। ଇଏ ସମସ୍ତ କାରଣରୁ ସବୁଠୁ କମନ୍ କାରଣ ଅଛି ଟୋବେକୋ। ଟୋବେକୋଟା କିନ୍ତୁ ପ୍ରିଭେଣ୍ଟେବଲ୍। ପ୍ରିଭେଣ୍ଟେବଲ୍ ମାନେ ଆମେ ଯଦି ଜାଣିବା କି ଟୋବେକୋ ସେସେସନ ମାନେ ଟୋବେକୋ ଛାଡ଼ିଲେ କ୍ୟାନ୍ସର ହବ ନାହିଁ, ତ ଆମେ ସେଇଟା ପ୍ରମୋଟ କରିବା ନିଜକୁ ବି, ଲୋକକୁ ବି, ଆମର ଏଣ୍ଟାୟାର କମ୍ୟୁନିଟିକୁ ବି। Every individual can play a part in closing the care gap. That is my humble abode and request. So there are multiple campaigns ଯେ I am doing across India.
And I'm associated with the I Can Care Institute, which is specialized in proper systematic scientific way of tobacco cessation. So ତାର ଅଣ୍ଡରରେ ଆମେ ମଲ୍ଟିପଲ୍ କ୍ୟାମ୍ପେନ୍ ଯୋଉ କରୁଛି, ଫର୍ଷ୍ଟ ଆମେ ନର୍ମାଲ କମ୍ୟୁନିଟିକୁ ଆୱେର୍ କରୁଛି କି କ୍ୟାନ୍ସର କେମିତି କେମିତି ହୁଏ ଟୋବେକୋରେ, କେମିତି କେମିତି ଆମେ ଛାଡ଼ି ପାରିବା। Multiple schools, hospitals, colleges, organizations, workplaces, there are multiple ways in which we can stop cancer and prevent this complete thing. ତାଠୁ ଦୁଇଟା କ୍ୟାମ୍ପେନ୍ ଯୋଉ ମୁଁ I can care ସାଥିରେ ଓଡ଼ିଶାରେ ଲଞ୍ଚ କରିଥିଲି। First is Save the Youth campaign. ଇଏ କ୍ୟାମ୍ପେନ୍ରେ ଆମେ ସ୍କୁଲ, କଲେଜ ଷ୍ଟୁଡେଣ୍ଟ ସମସ୍ତଙ୍କୁ ଆୱେର୍ କରେ, ସଚେତନ କରେ କେମିତି ଆମେ ଷ୍ଟପ୍ କରିପାରିବା। ତାପରେ ତାଙ୍କର ହିଁ school and colleges proceeds multiple internal campaigns and external campaigns, ତାକି ସେମାନେ ନିଜେକୁ ବି ବଚାଇ ପାରିବେ, କମ୍ୟୁନିଟିକୁ ବି ହେଲ୍ପ କରିପାରିବେ, because the entire nation is in the hands of youth now. Second ଅଛି ଆମର Be Smart Do Not Start. So Be Smart Do Not Start campaign ର we make the people aware, as you can understand from the language, ଯେ ସ୍ମାର୍ଟ ଥିବେ ସେ ଟୋବେକୋ ଷ୍ଟାର୍ଟ କରିବେ ନାହିଁ। So before the age where students get attracted by tobacco like shisha, ହୁକ୍କା, school ମାନେ students କରୁଛନ୍ତି, ତ ହାଇ ସ୍କୁଲ ଷ୍ଟୁଡେଣ୍ଟସକୁ ଷ୍ଟାଣ୍ଡାର୍ଡ 7, 8, 9, 10, ଇଏ ସମସ୍ତ ଷ୍ଟୁଡେଣ୍ଟସକୁ, plus initial early age of college years 11, 12ରୁ ଆମେ ତାଙ୍କର ଆଡଭାଇସ୍ ଦେଇକି ସାଇଣ୍ଟିଫିକ ୱେରୁ ବୁଝାଉଛି କାହିଁକି ଟୋବେକୋ ଷ୍ଟାର୍ଟ କରିବା ଉଚିତ ନୁହେଁ। Along with this, my sincere request is for the government of Odisha to implement strict policies for the usage of tobacco and such attractive tobacco products by the youngsters of Odisha. Odisha has become one of the leading capitals of oral cancer also. ସେଇଟା because ଆମର ଓଡ଼ିଆ ଲୋକ ପାନ, ଗୁଟକା, ତମ୍ବାକୁ ବହୁତ ଭଲ ପାଉଛନ୍ତି। ତାର ସାଥିରେ ସିଗାରେଟ, ବିଡ଼ି ଥିଲା, ନୂଆ ଭେପ୍, ଇ ସିଗାରେଟ, ସୀସା ଆସିଲା। Together only everybody, policy makers, government, the doctors, involvement of teachers, students, all the organizations to make places tobacco and smoke free. ଆମେ ଗୋଟେ ଷ୍ଟେପ୍ ନେଇକି ଇଏ ଗ୍ୟାପଟାକୁ କ୍ଲୋଜ କରିପାରିବା। Hope my message is loud and clear.